କରୋନା କାଳରେ ସରକାର ସମସ୍ତଙ୍କ ଦୁଃଖ ବୁଝୁଥିବା ସମୟରେ ସେଥିରୁ ବାଦ୍ ପଡ଼ିଛନ୍ତି ଅଟୋ ଡ୍ରାଇଭରମାନେ। ନିଜ ପିଲାଙ୍କ ମୁହଁରେ ଦିନକୁ ଦୁଇ ମୁଠା ଖାଇବାକୁ ଦେବାକୁ ବି ଅକ୍ଷମ ଥିଲେ ଏମାନେ। କିନ୍ତୁ ବ୍ରହ୍ମପୁରରେ ସେମାନଙ୍କର କୌଣସି ସଂଘ ନଥିବାରୁ ସେମାନେ କାହାକୁ ବି ଗୁହାରି କରିପାରିଲେ ନାହିଁ। ସେସବୁକୁ ନଜରରେ ରଖି ଆଜି ବ୍ରହ୍ମପୁରରେ ଗଢ଼ାଯାଇଛି ଭାରତୀୟ ଡ୍ରାଇଭର ମହାସଂଘ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ସମସ୍ତ ଡ୍ରାଇଭର ଭାଇମାନଙ୍କ ମନରେ ଏକତା ବଜାୟ ରଖିବା ଏବଂ ସୁଖ ଦୁଃଖରେ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେବା। ବ୍ରହ୍ମପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ଯେଉଁଟାକି ବ୍ରହ୍ମପୁର ଓଡ଼ିଶା ଯୋଡ଼ି ହେଉଛି, ଆମର ବହୁତ ସଂଘ ଅଛି। ଆମର ବ୍ରହ୍ମପୁର ରେଜିଷ୍ଟର୍ଡ଼ ହେଇନି ଗଞ୍ଜାମ ପାଇଁ। ସେଥିଯୋଗୁଁ ଭାରତୀୟ ଡ୍ରାଇଭର ମହାସଂଘର ଏଇ ଯେଉଁ ଭାଇମାନଙ୍କୁ ଧରି ଏ ସଂଘ ଆମେ ଅନୁଷ୍ଠାନ କଲୁ। ନିଶ୍ଚୟ ଏଇ ବର୍ଷ ଆମେ ରେଜିଷ୍ଟର୍ଡ଼ କରୁ, ଯେଉଁଟାକି ଡ୍ରାଇଭରମାନଙ୍କର ଯେଉଁ ଅଛି ସୁବିଧା ଅସୁବିଧା, ଏ ଆମେମାନେ ସମସ୍ତେ ଡ୍ରାଇଭର ଭାଇ ବିଷୟରେ ଠିଆ ହେଇକିରି ଆଲୋଚନା କରାଯିବ। ଆଉ ତା ସଙ୍ଗେ ସଙ୍ଗେ ଏ ଯେଉଁ ସଂଘ ଆମେ ଯେଉଁ କରିଛେ ଆଜି ଏଇ ଈଶ୍ୱର ମନ୍ଦିରରେ ସବୁ ଭାଇ ମିଶି ଭାରତୀୟ ଡ୍ରାଇଭର ମହାସଂଘ, ଅନେକ ସଂଘ ଅଛି, ଅନେକ ରେଜିଷ୍ଟର୍ଡ଼ ଅଛି। ସେଥିଯୋଗୁଁ ଆମର ବ୍ରହ୍ମପୁର ରେଜିଷ୍ଟର୍ଡ଼ ହେଇନି। ସେଥିପାଇଁ ଟ୍ୟାକ୍ସି ଡ୍ରାଇଭର ଭାଇ ଯେତେ ଜଣ ଭାଇ ଅଛନ୍ତି ମିଶି ଆମେ ଗ୍ରୁପ୍ କରୁଛୁ। ଆଉ ଆଗାମୀ ଦିନରେ ରେଜିଷ୍ଟର୍ଡ଼ କରି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ସଂଘ ଆଗକୁ ଉନ୍ନତି କରିବା ପାଇଁ ଆମେ ଜଗନ୍ନାଥ ଭାଇରେ ପ୍ରାର୍ଥନା କରୁଛୁ।
ଆଜି ଅନେକ ଗୁଡ଼ିଏ ସଂଘ ହେଇଥିଲା, ଟ୍ରକ୍ ଆସୋସିଏସନ୍ ହେଇଛି, ବସ୍ ଆସୋସିଏସନ୍ ହେଇଛି, କିନ୍ତୁ ଟ୍ୟାକ୍ସି ଯେଉଁ ଡ୍ରାଇଭର ମାନେ ଆମେ ଅଛୁ ସେମାନଙ୍କର କୌଣସି ପ୍ରକାର ଆସୋସିଏସନ୍ ନଥିଲା। ଆଉ ଡ୍ରାଇଭରମାନଙ୍କର ଆସୋସିଏସନ୍ଟା ଆମେ କାହିଁକି ଗଢ଼ିବା ପାଇଁ ନିଷ୍ପତ୍ତି ନେଲୁ ଯେ ବହୁତ ଗୁଡ଼ାଏ ମୌଳିକ ସମସ୍ୟା ରହିଛି, ଯେଉଁଥିପ୍ରତି ଯେ ସରକାରଙ୍କର ନିଦ୍ରା କେବେ ବି ଭାଙ୍ଗୁନାହିଁ। ସେ ରାଜନୀତିଠୁ ଆରମ୍ଭ କରିକି ଇଲେକ୍ସନ୍ ଡ୍ୟୁଟି ପର୍ଯ୍ୟନ୍ତ ସମସ୍ତଙ୍କୁ ଡ୍ୟୁଟି ପକାଇ ଦେଉଛନ୍ତି, କିନ୍ତୁ ହେଲେ ମଧ୍ୟ କେଉଁ ଡ୍ରାଇଭର ଖାଇଲା କି ନ ଖାଇଲା ଦିନ ରାତି ତାକୁ ଧରିକି ରଗୁଡ଼ୁଛନ୍ତି। ବହୁତ ଗୁଡ଼ାଏ ମୌଳିକ ସମସ୍ୟା ଦେଇକରି ଗତି କରୁଛନ୍ତି ଡ୍ରାଇଭର ଭାଇମାନେ। ବହୁତ କମ୍ ପଇସାରେ ଖଟୁଛନ୍ତି, କିନ୍ତୁ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ସେ ସାମାନ ପହଞ୍ଚାଇବା ହେଉ କି କୌଣସି ପାସେଞ୍ଜରକୁ କୌଣସି ଜାଗାରୁ ଗୋଟିଏ ଜାଗାରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ହେଉ, ସବୁ କ୍ଷେତ୍ରରେ ସେମାନେ ଆଗଭର ହେଇକରି ଓବିଡ଼ିଏଣ୍ଟ ଭାବେ କାମ କରୁଛନ୍ତି। କିନ୍ତୁ ତାଙ୍କର କୌଣସି ପ୍ରକାର ଏକତା ନାହିଁ। ତାଙ୍କର ମୌଳିକ ସମସ୍ୟା ଯାହା ଅଛି ସେଥିପ୍ରତି ନା ମାଲିକ କେବେ ବୁଝିଛି ନା ସରକାର କେବେ ବୁଝୁଛନ୍ତି। ତେଣୁକରି ମହାସଂଘ କରିବାର କାରଣ ଏହା ହେଲା, ଆଗାମୀ ଦିନରେ ଆମେ ମଧ୍ୟ ଦେଖାଇ ଦେବାକୁ ଚାହୁଁଛୁ ସରକାରଙ୍କୁ, ଆମର ମଧ୍ୟ ଗୋଟେ ମହାସଂଘ ଅଛି, ଯେଉଁଥି ଦ୍ୱାରା ଆମେ ଯେକୌଣସି ଗୋଟେ ମୌଳିକ ଅଧିକାର ଆମେ ପାଇବାର ହକଦାର, ସେଥିରୁ ଆମକୁ ବଞ୍ଚିତ କରି ରଖିଛନ୍ତି। ସେସବୁ ମୌଳିକ ଅଧିକାର ଆମେ ପାଇବାର ଯୋଗ୍ୟ। ସେସବୁ ମୌଳିକ ଅଧିକାର ନ ପାଇବା ପର୍ଯ୍ୟନ୍ତ ଆମର ଅନଶନ, ଆମର ଦାବି ଅବ୍ୟାହତ ଭାବେ ଚାଲୁ ରହିବ।
ଆମର ଏ ସଂଘ ଷ୍ଟାର୍ଟ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଏକତାଟାକୁ ବଢ଼ାଇବା ପାଇଁ। ସଂଘଟାକୁ ଯେତେ ମଜବୁତ କରିବା ସେତେ ଆମର ଦାବି ପୂରଣ ହେବ, ଗଭର୍ଣ୍ଣମେଣ୍ଟ ଯାହା ସୁବିଧା ସୁଯୋଗ ଅଛି ଗଭର୍ଣ୍ଣମେଣ୍ଟର ପାଇବା ପାଇଁ। ସେଇଥିଲାଗି ଆମର ଏ ପ୍ରୟାସ।